ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମୁଁ ଆହ୍ୱାନ ଦଉଛି, ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ପାଣ୍ଡିଆନଙ୍କ କେନ୍ଦ୍ର ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ। ଜୁନ୍ 9ରେ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ ସେ ରାଜନୀତିରୁ ନେବେ ସନ୍ନ୍ୟାସ। ନିର୍ବାଚନ ଆରମ୍ଭ ହୋଇନି, ଭୋଟର ଭୋଟ ଦେଇ ନାହାନ୍ତି, କିନ୍ତୁ କିଏ ସରକାର ଗଢ଼ିବ ଆଉ କେବେ ଶପଥ ନେବେ ସେ ନେଇ ରାଜନୈତିକ ଦଳମାନଙ୍କ ଭିତରେ ବୟାନବାଜି ଜୋରଦାର ହୋଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଓ ଜୁନ୍ 10ରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଘୋଷଣା କରିବା ପରେ ବୟାନବାଜି ଜୋରଦାର ହୋଇଛି। ଏତିକିବେଳେ ପୁଣି ଥରେ ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ରାଜ୍ୟ ସାରା ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି ପାଣ୍ଡିଆନ। ଝାରସୁଗୁଡ଼ାର ବ୍ରଜରାଜନଗରରେ ଧର୍ମେନ୍ଦ୍ରକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ପାଣ୍ଡିଆନ ଚ୍ୟାଲେଞ୍ଜ କରିଛନ୍ତି, ବିଜେପି ରାଜ୍ୟରେ ସରକାର ଗଢ଼ି ନ ପାରିଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିବେ କି ଧର୍ମେନ୍ଦ୍ର? ବିଜେଡି ସରକାର ଗଢ଼ି ନ ପାରିଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି। ବିଜେଡି ନ ଜିତିଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ତେବେ ବିଜେପି ଓଡ଼ିଶାର କ୍ଷମତାକୁ ନ ଆସିଲେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିବେ କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମୁଁ ଆହ୍ୱାନ ଦଉଛି, ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ଝାରସୁଗୁଡ଼ା ବ୍ରଜରାଜନଗରରେ ପ୍ରଚାର ବେଳେ ଧର୍ମେନ୍ଦ୍ରକୁ ଏହି ଚ୍ୟାଲେଞ୍ଜ କରିଛନ୍ତି ପାଣ୍ଡିଆନ। ଗତ 6 ତାରିଖରେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ପ୍ରଚାର ସଭାରୁ ଓଡ଼ିଶାର ବିଜେପି ସରକାର ଗଢ଼ିବ ବୋଲି ଘୋଷଣା କରିଥିଲେ। ଜୁନ୍ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦାବି କରିଥିଲେ। ପ୍ରଧାନମନ୍ତ୍ରୀ କହିବାର ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବା ସ୍ୱପ୍ନ କହି କଟାକ୍ଷ କରିଥିଲେ। ଆଉ ପାଦେ ଆଗକୁ ଯାଇ ଜୁନ୍ 9ରେ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଦାବି କରିଥିଲେ। ସେବେଠାରୁ ସରକାର କିଏ ଗଢ଼ିବ ଓ ଶପଥ ଗ୍ରହଣକୁ ନେଇ ଜାରି ରହିଛି ବୟାନବାଜି। ଭୋଟ ପୂର୍ବରୁ ଦୁଇ ଦଳ ନେତାଙ୍କ ଏଭଳି ଦାବି ରାଜ୍ୟ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ତେବେ ଓଡ଼ିଶାର ଭୋଟର କାହାକୁ ଭରସା କରୁଛନ୍ତି ତାହା ଜୁନ୍ 4ରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।